ତାରି ନାରୀ ନା ହେ ତାରି ନାନା, ହେ ତାରି ନାରୀ ନା ତାରି ନାରୀ ନା, ହେ ତାରି ନାନା ତାରି ନାରୀ ନା। ହେ ତାରି ନାରୀ ନା ତାରି ନାନା, ହେ ତାରି ନାରୀ ନା ତାରି ନାନା, ହେ ତାରି ନାରୀ ନା ତାରି ନାରୀ ନା, ହେ ତାରି ତାରି ନା। ଇମା ହେ ତାରି ନାରୀ ନା ତାରି ନାରୀ ନା ତାରି ନାନା ତାରି ନାନା ତାରି ନାନା ମା। ମାଗୋ ସୃଷ୍ଟି ଆଦ୍ୟରୁ ମାତର ସମ୍ଭୂତ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ବାସ ଶୂନ୍ୟ ବାସ। ବିକଟାଳ ରୂପ ଭୟଙ୍କରୀ, ବିକଟାଳ ରୂପ ଭୟଙ୍କରୀ, ସୃଷ୍ଟିକାରିଣୀ ତୁ ପ୍ରଳୟଙ୍କରୀ ମା ଦିବ୍ୟ ରୂପା। ମାଗୋ ସୁନେତ୍ରୀ ଅପର୍ଣ୍ଣା ଦେବୀ ଅନ୍ନପୂର୍ଣ୍ଣା ଭଗବତୀ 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 ଗୋ। ଖଣ୍ଡ ବୁଢ଼ା ଚଣ୍ଡୀ ଜୟ ବାନା ଭଗବତୀ ଗୋ। ତୁ କଲେ କରୁଣା ମୋର କିଛି ନାହିଁ ହୁଣା, ତୁ କଲେ କରୁଣା ମୋର କିଛି ନାହିଁ। ମହାଦେବ।
କିଏ ତମେ କେନ୍ତା କେନ୍ତା ଲାଗୁଛେ ଯେ?
କାଁ ବୋଇଲ?
ଏ ତମେ କେନ୍ତା କେନ୍ତା ଲାଗୁଛେ ବୋଲୁଛେ।
ମହାପୁରୁ ଡାକ ଶୁଣିଲେ କି ନାଇଁ ଯେ?
ସତେ ପଚରଉଛେ ଯା ବୁଆ ପିଲା ରେ ମହାପୁରୁ ଆମ ଡାକ ଶୁଣିଲେ କି ନାଇଁ ବୋଲୁଛେ।
କାଁ ହେଲା ଯେ, କାଁ ହେଲା ଯେ ନାଇଁ ଶୁଣବେ?
ଶୁଣିଲେ ଗୋ ପିଲା?
ଶୁଣବେ।
ଶୁଣିଲେ? କେତେବେଳେ?
ଏ ମା, ଡାକଲେ ସିନା ଶୁଣବେ।
ହେନ୍ତା ଆଜ୍ଞା?
ହଁ।
ବେଲେ ମହାପୁରୁ ଯାକ ନାଇଁ ଶୁଣବାର ତାହେଲେ?
ବିଲକୁଲ ନାଇଁ।
ଏ ବାବୁରେ।
କାଁ ବୋଇଲି ଲୋ?
ଏ ମହାପୁରୁ ନାଇଁ ଶୁଣବାର ତାହେଲେ।
ହେନ୍ତା କାଁ?
ହଏ।
ହେଲେ ଗୋଟେ କଥା ଲୋ ବନି।
କାଣା ଲୋ?
ଜନନୀ ସର୍ବ ମନୁଷ୍ୟ ସ୍ୱର୍ଗାଦପି ଗରୀୟସୀ।
ହଏ।
ସର୍ବ ସର୍ବଶ୍ରେଷ୍ଠ ସର୍ବଶାସ୍ତ୍ର ସୁଖ୍ୟାତି।
ସତେ ଆଜ୍ଞା?
ନନୀଲ, ଆମର ଜନନୀ ଏବଂ ଜନ୍ମଭୂମି ସନ୍ତୁଷ୍ଟ ହୋଇଥିବା ଦ୍ୱାରା ସର୍ବଶାସ୍ତ୍ରୀ ଶାନ୍ତି ହୋଇଥାନ୍ତି ଲୋ ବନି।
ବାବୁଆ। ହଏ। ହଏ।
আর ଗୋଟେ କଥା କାଣା ଜାଣିଛ?
କାଣା ଲୋ?
ନନୀଲ, ଏ ନନୀ, ଗୋଟେ କଥା ଅଛି ଲୋ ବନି।
ବାବୁଆ। କାଁ ବୋଲିଲ? କେନ୍ତା ଲୋ?
ହଁ, ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ମହର୍ଷି ଲେଖିଛନ୍ତି ଏହି କଥା, ବିନା ଆଶ୍ରେ କେହି ବର୍ତ୍ତି ନ ପାରନ୍ତି କବିତା ବନିତା ଲତା।
ହଁ।
ନନୀଲ, ଦୃଷ୍ଟାନ୍ତ ଶାସ୍ତ୍ରରେ ମହର୍ଷି ବୋଲେ ଗୋଟିଏ ଋଷି ଲୋ ବନି ଏବଂ କବି ବୋଲନ୍ତେ ଗୋଟିଏ ଲେଖକ।
ବାବୁଆ। ସତେର?
ନନୀଲ, କବିତା ବୋଇଲେ କବି ବୋଲନ୍ତେ ଗୋଟିଏ ଲେଖକ, ବନିତା ବୋଲନ୍ତେ ଗୋଟିଏ ଝିଅ।
ବାବୁଆ।
ସେ ଗୋଟିଏ ପୁରୁଷ ପାଖରେ ଚିରଦୁନିତା କରିଯାଏ। ନନୀଲ, আর ଗୋଟେ କଥା କାଣା ଜାଣିଛ?
ବାବୁଆ। କାଁଟା ଲୋ?
ହଁ, ଲତା ବୋଲନ୍ତେ ଗୋଟିଏ ଶବର, ସେ ଗୋଟିଏ ଶବର ଦେହକୁ ଆଶା କରି ଚାଲିଥାଏ। ହେନ୍ତା ବନି, ଆମ ସଭାଟା ଆମର କି ବୋଲୁଛେ, ଆମେ ଆସିଛୁ ଯେହେତୁ ନତମସ୍ତକ କରି କରି ସେ ମାଙ୍କୁ ପ୍ରଣାମ କରି ଡାକିମା। କେନ୍ତା ପ୍ରକାର ଡାକମା ଜାଣିଛ?
କେନ୍ତା ପ୍ରକାର ଲୋ?
ଡାକମା। ମା। আর କେନ୍ଠାନେ ଅଛୁ ଯେ ନନିଲୋ ମା ଗୋ। ଡାକୁଛେ ଆମା। ଏ ମା, କାଁ ବୋଇଲେ ଜାଣିଛ? ତାଇ ମତେ।
ଜାଣିଛ କାଁ ହେଲା ରେ ମା ବୋଇଲେ, ହଁ, ତମେ ସେଇ ଜାଗାରେ ମୋର ଅପେକ୍ଷା କରିଥା ବୋଇଲେ। ମୁଇଁ କାଁ କଲି ଜାଣିଛ? ଆସି ଦେଖିଲି ମୁଁ ସେହି ସ୍ଥାନେ, ନ ପାଇଲି ତତେ ମୁଇଁ କଣେ କଣେ ଗୋ କଣେ କଣେ। ଆସି ଦେଖିଲି ମୁଁ ଏଇ ସ୍ଥାନେ, ନ ପାଇଲି ତତେ ମୁଇଁ କଣେ କଣେ ଗୋ କଣେ କଣେ। ଯୋଉଠି ଥିଲେ ଟିକେ ମଜା କସିଲି ମଜା କସିଲି। ମାମୁଁ ଗୋ, ଆଉ ଦଶ ଭୁଜା ହୁଆ ନନି
ମାମୁଁ
ମାମୁଁ ଘରକୁ ଆମ ଡାକ ଶୁଣିବେ କି ମା?
ଯେ ମାମୁଁ ଗୋ, ପିଲାରେ ମା ପୁରା ମୋ ଡାକ ଶୁଣୁତା କିଏ ବୋଲୁଛେ?
ଶୁଣବାଟା ଶୁଣତେ।
ହଁ, ଫେର କାଣା ହେଲା?
ହେଲେ ତୁଇ ପିଠ ଭିଡ଼େଇ ଦଉଛୁ।
ହଁ, ମୁଇଁ କାଣା କରିବୁ?
ଠିକ ମହାପୁରୁ ବାହାରିଲା ବାହାରିଲା ବେଲକେ ତ ଦଉଛୁ ପସରେଇ।
ସତେ ବେଲେ ମହାପ୍ରଭୁ ନାଇଁ ଶୁଣବେ?
ବିଲକୁଲ ନାଇଁ।
କେନ୍ତା କୁ ଡାକଲେ ଶୁଣିବେ ଯେ ପଚରା ତ।
ମାମୁଁ ଗୋ, ମହାପ୍ରଭୁ କେ କେନ୍ତା କରି ଡାକେ ଡାକଲେ ଆମ ଡାକ ଶୁଣବେ ବୋଲୁଛେ।
ଓ। ଟିକେ ରୋଷେଇ ବସେଇକିରି ଡାକ ଯେ ମହାପୁରୁ ଶୁଣବେ।
ସତେ।
କାଁ ବୋଇଲା?
ଟିକେ ରୋଷେଇ ବସେଇକିରି ଡାକ ବୋଇଲି।
ସତେ କାଁ ରସେ ବସେଇକି ଡାକଲେ ଶୁଣିବେ?
ହଁ ଗୋ।
କେନ୍ତା କାଁ ଏ ଅନି
ହଁ।
କୁହ ଗୋ।
ଡାକମା। ଆରେ ଜୀବନ ଯମୁନା କୂଳେ ହରି, ତୁମେ ହିଁ ନାଉରି ମୋର, ଦୀନବନ୍ଧୁ ଦୁଃଖ ନାଶନ, ଭବ ସିନ୍ଧୁ ପାରି କର। ଭାବ ବିନୋଦ।
ଡାକି ଡାକି ସକାଳ ପାଇଗଲେ ବି ଆମ ଡାକ ନାଇଁ ଶୁଣନି। ବନି, ଚାଲ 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 ଚାଲ।